ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଏଠି ମୁଁ ମସଲା କଷୁଛି। ଏଇଟା ଛୋଟ ଚଣାଟା, ତାର ତରକାରୀ କରିବି, ଚଣା ଆଳୁ ତରକାରୀ। ଆଉ ଏଇଟା ଡାଲି ବସିଛି, ଆଉ ଏଠି ରୁଟି ଆଉ ଭାତ କରିସାରିଲିଣି। ଝିଅ ଶୋଇଛି, ଇଏ ଯାଇଛନ୍ତି ଗାଧେଇ। ଆଉ ଭାତ ତରକାରୀ ଖାଇଦେବେ, ଆଉ ଭାତ ଡାଲି ତରକାରୀ ଆଉ ଏଠି ଆମ୍ବ ହରିକା ଅଛି, ଅଫିସ୍ ନେଇକି ପଳେଇବେ। ଆଉ ଯାଏ ଫଟାଫଟ ରୋଷେଇ କରିଦିଏ। ଆଉ କରେଣ୍ଟ ନଥିଲା, ଯେଉଁ ଟିକେ ଶୁଆଶୁଇ ହେଇନଥିଲା ଆଜି, ଶୋଇକି ଉଠିଲା ବେଳକୁ ଟିକେ ଡେରି ହେଇଗଲା। ସେଥିପାଇଁ ଆଉ କିଛି ଭିଡ଼ିଓ ବନାବନି କରିନି, ସିଧା ଯାଇକି ରୋଷେଇ ଘରେ ରୋଷେଇ କଲି। ମୁଁ କହିଲି ଶୀଘ୍ର ସାରିଦେଲେ ଯିବେ ଅଫିସ୍। ମସଲା କଷିକି ୟାକୁ ପକେଇଦେଲି। ଏଟା ଟିକେ ଶୁଖା ଶୁଖା ଟାଇପ୍ର କରିବି, ଆ ଦେହରେ ଟିକେ ପାଣି ଦେବି। ଏଇଠି ଝରକା ଖୋଲିଦେଲେ ପବନ ହେଉଛି ଯେ ଗ୍ୟାସ୍ ଲିଭି ଯାଉଛି। ଆଗ ଟିକେ ମେଘୁଆ ପାଗ କରିଛି ତ ପବନ ଜୋରେ ହେଉଛି। ଏଇଟା କାଲି ସନ୍ଧ୍ୟାବେଳେ ଅଫିସରୁ ଆସିଲା ବେଳେ ଆଣିଥିଲେ ଆମ୍ବ ଖଟା। ଏଇଟା ଲୁଣି ଖଟା ବୋଧେ ନା? ହଁ, ଏଇଟା ଖଟା ରାଗ ଲାଗିବ।
ଥାଳି ଗୁରାକ କଣ?
ଥାଳି ଗୁରା ସେଠି ରଖିଦେଇଛି ବା। ଡାଲି ଏଟା କେତେ ଟଙ୍କାର ଗଲୁ?
ଅଧା କିଲୋକୁ 60 ଟଙ୍କା।
ଅଧ କିଲୋକୁ 60 ଟଙ୍କା। ହଁ, ତ ଲୁଣିଆ ଲାଗ ଆଉ।
ଲୁଣିଆ।
ହୁଁ, ଲୁଣିଆ।
କେତେ ପ୍ରକାର ଆଚାର ସେ ରଖିଛି ଏଠି।
ମିଠା ଆଚାର ଟିକେ ଆଣିଦବ ପାଇଁ କେତେବେଳେ। ହୁଁ, ତାଙ୍କୁ ଦେଇଦେଲି ଖାଇବାକୁ ରୁଟି ତରକାରୀ, ଆଉ ଆଣିଛନ୍ତି ଖଟା। ଆଉ ଏଠି ରହିଲା ଇସୁଲି, ଶୋଇଛି ଉଠୁନି। ଆଉ କରେଣ୍ଟ ନଥିଲା, ଗୋଟେ ଦିନ ପୁରା ବିନା ଲାଇନରେ ରହିଛୁ। ଆଉ ଝିଅକୁ କୋଉଟା?
ପାଣି ମାରିଦେବ।
ହଁ, ଶୁଖା କରିଦେଇ ପୁରା। କାକୁଡ଼ି ବି କାଟୁଛନ୍ତି ନେଇକି ଯିବେ ବୋଲିକି। ମୁଁ ଏଠି ଛୁଙ୍କ ମାରିବି ଡାଲିରେ। ଏଠି ପବନ ହେଉଛି ଯେ ଖାଲି ଗ୍ୟାସଟା ଲିଭି ଯାଉଛି। ଓହୋ, ଇଏ ଗଳି ପଡ଼ିଲା। ତାହେଲେ ସବୁ ପ୍ୟାକ୍ କରିଦେଲେଣି, ଭାତ, କାକୁଡ଼ି, ଲେମ୍ବୁ, ଲଙ୍କା ନେଇନ ଆଜି?
ନା।
ଏଇଟା ହେଉଛି ତରକାରୀ, ତଳଟା ଡାଲି।
ଡାଲି।
ଟିଫିନ୍ ରେଡ଼ି, ଯିବେ। ଆଉ ଲେମ୍ବୁ ଫାଳେ ଥୋଇ ଦେଇ ଯାଇଛନ୍ତି। ଏବେ ଆମ କାମ ସରିଲା। ଏକାଥରେ ସକାଳର ଦ୍ୱିପହରର ଖାଇବା ହେଇଗଲା। ଆଉ ମଜା ହେବ ସବୁ। ସେ ବତୁରେ ଦେଇଥିବ, ଅଟା ଲାଗିଛି ତ ଏଥିରେ। ଅଟା ଚକଟିକି ରୁଟି କରିଥିଲି, ଆଉ ନହେଲେ ଛାଡ଼ିବନି ଭଲରେ। ଗୋଟେ ରୁଟି ଅଛି, ଗୋଟେ ମୁଁ ଖାଇଦେବି। ଆଉ ଏଇଟା ଝିଅର ରୁଟି ବତୁରା ହେଇଛି, ସେ ଖାଇବ। ଏଇଟା ଏଠି ରଖିଦେବା, ସଜାଡ଼ି ଦେବା ସବୁ। ତ ମସଲା ଏଇଟା ମୋର ବ୍ଲେଡ଼ ଟିକେ ଦରକାର ଥିଲା, କହିଥିଲି ଆଣିଥିଲେ ବ୍ଲେଡ଼ ଏଟା। ହଉ।
ବଢ଼ିଆ ପବନ ଆସୁଛି, ଖୋଲିଦେବା ବାଲକୋନି। ଇସୁକୁ ରୁଟି ଖୁଆଇଦେଲି। ମୁଁ ଏବେ ନେଇଯାଇଛି ରୁଟି, ତରକାରୀ, ଭାତ, ଡାଲି ଆଉ ଲେମ୍ବୁ କାକୁଡ଼ି ଖାଇବି। ଆଉ ଇସୁ ଖାଇସାରିଲାଣି, ଇସୁ ରୁଟି ଖାଇଲା। ଆଉ ମୁଁ ନେଇଯାଇଛି ଭାତ, ଡାଲି, ତରକାରୀ, କାକୁଡ଼ି ଆଉ ରୁଟି। ଇସୁ, ତୁ ଖାଇଲୁଟି? ଗୁଗୁଲୁ ମୋର ଲେମ୍ବୁ ଚୁପୁଡ଼ି ଦେଲୁ, ମାମା ଖାଇବ ଭାତରେ ଟିକେ। ଲେମ୍ବୁ ଫାଳେ ଇଏ ନେଇକି ଯାଇଛନ୍ତି, ଆଉ ଫାଳେ କ'ଣ ହବ, ମୁଁ ନେଇ ଆସିଲି। ଆଉ ତୁ କାକୁଡ଼ି ଖାଇନଥାନ୍ତୁ ଧନ? ଲେମ୍ବୁ ଚାଟିବି, ଲେମ୍ବୁ ବା ମଞ୍ଜି ବାହାର କରିଦିଏ। ଆଉ ଆଜି କେତେ କ'ଣ ସଫା ସଫି ସବୁ କରିବାର ଅଛି। ନବୁ ଆତ କାଳେ ଲେମ୍ବୁ। ଓ ଲେମ୍ବୁ ଅଛି ବୋଲିକି ଆଉ କ'ଣ ମୁଁ ପକେଇଦେଲି। ଆଉ ନେଇ ଆସିଲି। ଖରାବେଳେ ବି ସେଇ ଭାତ, ଡାଲି, ତରକାରୀ। ଇସୁ, କ'ଣ ଗିଗି କରିବ? ହଉ। ଆଁ ଆଉ ମୁଁ ପାଉଡର ପକେଇଦେବି। ହଉ ହଉ, ମୁଁ ଯାଏ ଖାଇଦିଏ। ଆଉ ଆମର ତ ନନଭେଜ ଆମେ ଖାଇବୁନି। ଆଉ କ'ଣ ପାଇଁ ନନଭେଜ ଘରକୁ ଆସୁନି, ମୁଁ ସେଇଟା ଆଜି କହିବି ଆପଣଙ୍କୁ। ଏବେ ଯାଉଛି ଏଗୁଡ଼ା ସଜଡ଼ା ସଜଡ଼ି, ଓଳାଓଳି, ପୋଛାପୋଛି ଟିକେ କରିଦେବି। ଆଉ ଖଟ ଉପରୁ ସବୁ ଗଦି ଫଦି କାଢ଼ିକି ତଳେ ଆମେ ତିନି ଜଣ ଯାକ ସାଙ୍ଗ ହେଇକି ଶୋଉଛୁ। ଆଉ ଏବେ ଏଇଠି ଖଟଟା ସଜାଡ଼ି ଦେଲି। ଦିନବେଳା ଖଟରେ ଝିଅର ମୋର ଖାଲି ରହୁଛୁ ନା, ଇଏ ତ ରହୁନାହାନ୍ତି। ଆସିଲା ବେଳକୁ ଡେରି ହେଇଯାଉଛି, 6:30 ହେଇଯାଉଛି। ଆଉ ଏଗୁଡ଼ା ଭଙ୍ଗା ଭଙ୍ଗି କରିକି ଥୋଇକି ଓଳାଓଳି କରିକି ଶୀଘ୍ର କାମ ସାରେ। ତଳକୁ ବିକ୍ରି ଆସିଥିଲା, ମୁଁ ସେଇଟା ରଖିଲି। ବାଲ୍ଟି ଇଏ ତ କିଣିକି ଆଣିଥିଲା, ଆଉ ଗୋଟେ ବାଲ୍ଟି ଆଉ ଏ କୁଣ୍ଡଟା ରଖିଲି, ଦରକାର ସଫାସଫି କରିବାକୁ। ଏଇଟା ଦେଖନ୍ତୁ, ଏଇଟା ନେଲା 100 ଟଙ୍କା, 100 ଟଙ୍କା। ଏ କୁଣ୍ଡ, ଏ ଯେଉଁ ବାଲ୍ଟିଟା ନେଲା ପାଣି ଫାଣି ରଖିବା ପାଇଁକି, ବାଲ୍ଟିଟା ନେଲା 150 ଟଙ୍କା। ଏଟା ଇଏ ବି ଗୋଟେ ବାଲ୍ଟି ମଗ ଆଣିଛନ୍ତି, ବାଥରୁମରେ ଅଛି। ରଖ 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 ରଖ। ଆମେ ଗୋଟେ ଆଉ କହିବେ ଏଇଟା 100 ଟଙ୍କା, ଏଇଟା 150 ଟଙ୍କାକୁ ଭଲ ହେଇଛି କି ନାହିଁ। ଏଇ ତଳକୁ ସବୁ ବିକ୍ରି ଆସୁଛି। ଆଉ ଏଇ ବାଲ୍ଟିଟା ଯେଉଁ ଅଛି, ୟା ଦେହରେ ଘର ପୋଛା ପୋଛି ହେରିକା କରିବି। ଆଉ ଏଇଠି ତ ଗୋଟେ ଡଷ୍ଟବିନ୍ ଗୋଟେ ରଖିଛୁ। ଆଉ ଘର ପାଖରେ ଯିଏ ଅଛନ୍ତି, ସେ ପାଚିଲା କଖାରୁ ଚୋପାକୁ ଶୁଖେଇଛନ୍ତି, ତାର କ'ଣ ସେ ତରକାରୀ ବନେଇବେ, କେବେ କଲେ ଦେଖେଇବି। ଏ, ଏ, ଏ। ବନ୍ଦ କର, ବନ୍ଦ କର ଇସୁ, ବନ୍ଦ କର। ତୁ ଖାଲି ଆସିକି ଆଇକି ହଇରାଣ କରୁଛୁ ଏଠି। ଇସୁ, ଆରେ ସେତିକି ପି। ଏ ଦେଖ, ମାଡ଼ ଖାଇବୁ ତୁ, ଖାଲି ଆସିକି ହାଇ ଆଇକି ହଇରାଣ କରୁଛୁ। ସୁସୁ କରିଦି। ଘର ପାଖକୁ ନା ଡଷ୍ଟବିନ୍ ପକେଇବା ପାଇଁକି ଗାଡ଼ି ଆସେ। ଆଉ ଏଠି ଦେଖନ୍ତୁ, ସବୁ ଚକୋଲେଟ୍ ଆସିଛି ବିକ୍ରି। ଦେଖିବା ଇସୁ ପାଇଁ କ'ଣ କିଣିବି ଏଠୁ। ଚକୋଲେଟ୍, ମସଲା ଫସଲା କ'ଣ ସବୁ 10 ଟଙ୍କାରେ ମିଳୁଛି, ଏଇଠୁ କିଣିବା। ये राई एक दे दीजिए, एक पैकेट दे दीजिए। नहीं, वो बड़ी है, हाँ।
हमारे वहाँ सरसों बोलते हैं।
हाँ, सरसों, हाँ, देबे देबे। ये एक
ये मेथी है, मेथी।
मेथी ये है, कल ये काले तिल हैं सब।
जी।
ये काले तिल, कलौंजी।
कलौंजी।
मुलाठी।
ये क्या है भैया?
ये गरम मसाला है पिसा हुआ।
गरम मसाला है?
हाँ।
और गरम मसाला एक दे दीजिए। हाँ, नहीं।
और हींग।
हाँ।
हरी इलायची।
हरी इलायची। 100 रुपये हो गए।
जी।
ଇସୁ, ପଇସା ଦେଇଦେବା। ଇସୁ ପଇସା ଆଣିଛି ନବ ବୋଲି ଜିନିଷ। ଆଣିଲୁ ଯାଇକି ନଳି ପ୍ୟାକେଟ୍ ଗୋଟେ 10 ଟଙ୍କା, 100 ଟଙ୍କାର ଜିନିଷ ଆସିଲା। ଆଉ ଏଇଟା କହିଲେ କି ନଡ଼ିଆର ଲଡ଼ୁ, ଆଉ ଏଇଟା ହେଉଛି ଗରମ ମସଲା, ସୋରିଷ ଆଣିଲି। ଏଇଟା ଗୋଟେ ଚକୋଲେଟ୍। ଇସୁ ଗୋଟେ ଜେମ୍ସ ଚକୋଲେଟ୍ ଭଳିଆ ଖାଉଛି। ଆଉ ଦେଖନ୍ତୁ, ଜେମ୍ସ ଚକୋଲେଟ୍ 5 ଟଙ୍କିଆରେ କେତିକି ଥାଏ, 10 ଟଙ୍କାରେ ଭଲ ଅଛି। ଆଉ ଏଇଟା ହେଉଛି ଖଟା ମିଠା ଇମଲିର, ଏଇଟା ଗୋଟେ ଚକୋଲେଟ୍। ଆଉ ଏଇଟା ଜେଲି ଚକୋଲେଟ୍ଟା ଝିଅ ଖାଇବ, ଏଇଟା ଗୋଟେ ଚକୋଲେଟ୍। ଆଉ ଏଇଟା ମୋର ଗ୍ୟାସ୍ ହେରିକା ହୁଏନି, କିନ୍ତୁ ସେ କହିଲେ ଯେ ଗ୍ୟାସ୍ ପାଇଁ ଭଲ, ପୁଦିନାର ଏଇଟା ଗୋଟେ ଇଏଟା। 10 ଟଙ୍କା ତ ନେଇ ଆସିଲି ଗୋଟେ, ଆଉ ଏତକ 100 ଟଙ୍କା। ଆଉ
ଏଟା ପିଙ୍କ କଲର।
ହଁ, ପିଙ୍କ କଲର୍। ଏବେ କିଛି କାମ ନାହିଁ, ଝିଅକୁ ବସିକି ପଢ଼ଉଛି। ଏଇଠି ସବୁ ଏଗୁଡ଼ା ପକେଇ ଦେଇଛି, ତାକୁ କଲର୍ ଚିହ୍ନଉଛି। ଇସୁ, ହ୍ୱାଇଟ୍ କଲର୍ କେଉଁଟା ମା? ହ୍ୱାଇଟ୍ ସେଇଟା ହ୍ୱାଇଟ୍।
ଏଟା।
ହ୍ୱାଇଟ୍ କଲର୍ କେଉଁଟା ଚିନି? ଇସୁ, ହ୍ୱାଇଟ୍ କଲର୍ ମୋତେ ଦେ। ହ୍ୱାଇଟ୍ କଲର୍ ଦେ ଶୀଘ୍ର। ହ୍ୱାଇଟ୍ ନୋ, ଏଟା ସର୍ଫ କଲର୍ଟା ଦେ। ହ୍ୱାଇଟ୍ କଲର୍ ଶୀଘ୍ର ଦେ। ହ୍ୱାଇଟ୍ କୋଉଟା? ଧଳା କଲର୍ କୋଉଟା? ଧଳା କଲର୍ କୋଉଟା? ହ୍ୱାଇଟ୍।
ଏଇଟା।
ହଁ, ଗୁଡ୍, ଦିଅ।
ନିଅ।
Thank you. Pink colour କୋଉଟା ଦିଅ ମୋତେ।
ଏଟା ପିଙ୍କ କଲର।
ନୋ, ସେଟା ଅରେଞ୍ଜ କଲର୍। ପିଙ୍କ କଲର୍ କାହିଁ? Pink, pink, pink.
ଏଟା ପିଙ୍କ କଲର।
ନାଇଁ, ସେଟା ପିଙ୍କ ନୁହଁ। ପିଙ୍କ ଦେ।
Pink colour.
ଗୋଲାପୀ କଲର୍ ଦେ।
ଏଟା।
ନାଇଁ, ସେଇଟା ନୁହଁ।
କୋଉଟା? ଏଇଟା।
ନୋ, ସେଇଟା ଗ୍ରୀନ୍। ପିଙ୍କ।
ଏଇଟା।
ନାଇଁ, ସେଟା ସର୍ଫ କଲର୍। ପିଙ୍କ କୋଉଟା? ହଁ, ସେଟା କି କଲର୍?
Pink colour.
ଦିଅ। ଇସୁ, ତୁ ଏଇ ଯୋଉ ଡ୍ରେସଟା ପିନ୍ଧୁଛୁ, ଏଟା କି କଲର୍?
Yellow colour.
ହଁ, ୟେଲୋ, ହ୍ୱାଇଟ୍।
ହ୍ୱାଇଟ୍। ମୁଁ ଏଇଟା କୋଉ କଲର ପିନ୍ଧିଛି?
ଏଇ କୋଉ କଲର୍ ପିନ୍ଧିଛି? ଚା।
ଏଇଟା ୟେଲୋ କଲର ପିନ୍ଧିଛି। Orange colour. Orange colour. Orange colour. Orange colour. Orange. ଖାଇବି।
ଆମ୍ବ ଖାଇବୁ? ଓହୋ, ମୁଁ ତୋର ପାଣିରେ ପକେଇ ଚାନ୍ଦେ। ମୁଁ ଏବେ ନେଇ ଆସିଛି ଭାତ, ଡାଲି, ତରକାରୀ ଆଉ ଆମ୍ବ। ଝିଅ କହିଲାଣି ଆମ୍ବ ଖାଇବ। ଝିଅକୁ ଭାତ ଡାଲି ଖୁଆଇ ସାରିଲାଣି, ଆଉ କହୁଛି ଆମ୍ବ ଖାଇବ ବୋଲି। ଯାଉଛି, ମୁଁ ତାକୁ ଆମ୍ବ ଏମିତି ଡାଇରେକ୍ଟ ଦଉନି, ତାର ପାଣିରେ ମୁଁ ଦୁଇଟା ଆମ୍ବ ପକେଇଥିଲି, ଯାଉଛି ସେଇଆକୁ କାଟିକି ଆଣିକି ଦେବି। ଖାଇବୁ ଟି? ଆଣିବି? ହଉ ହଉ, ମୁଁ ଆଣେ। କହିଲା ଏଥିରୁ ନେ ନା, ମୁଁ ଆଣୁଛି ତୋ ପାଇଁ, ରହ। ରହିଥା, ଆଣୁଛି, ରହିଥା, ଦଉଛି। ଏଇଠି ତାର ଏଠି ଆମ୍ବ ମୁଁ ପାଣିରେ ପକେଇ ଦେଇଥିଲି, ତାକୁ ନେଇ କାଟିକି ଦେବି, ଖାଇବ। ଏଇଠି ଇସୁ ପାଇଁ ଟିକେ କାଟିକି ନେଇ ଆଇଲି, ସେ ତାର ଏଇଠି ବସିକି ଖାଇବ, ମାମା ଏଇଠି ଖାଇବ। ନାଇଁ ଇସୁ, ଆମ୍ବ ଖାଇବୁ ଟିକେ? କଣ ମିଠା ଆମ୍ବ ଖାଉନୁ?
ମିଠା ଆମ୍ବ।
ମୁଁ ଏକାଥରେ ଗୋଟେ, ଏତେ କିଏ ମଜାମଜି କରିବେ, ଏଇ ଗୋଟେ ଜାଗାରେ ନେଇ ଆସୁଛି ଖାଇବା ପାଇଁ। ବେଶୀ ଗିନା ଫିନା ହେଲେ ନା ଡ୍ରେସ୍ ହେରିକାରେ ପକେଇବୁନି।
ନା, ମୋର ନୂଆ ଡ୍ରେସ୍।
ହୁଁ, ତଳେ ବସିକି ଖାଉନୁ। ଏକ ଏଇଠି ଇସୁ ଶୋଇ ପଡ଼ିଛି, ଆଉ ମୋର ଟିକେ ସଫାସଫି ଥିଲା, ମୁଁ ସଫାସଫି କରିସାରିଲିଣି। ଆଉ ମୁଁ ଯାଉଛି ଏଇଠି ଟିକେ ଗଡ଼ି ପଡ଼ିବି। ଆଉ ଶୋଇଛି ତାର ପୁରା ଆରାମରେ। ଇଏ ଅଫିସରୁ ପଳେଇ ଆଇଲେ, ତା ପାଇଁ କଣ ଫୁଟି ଆଣିଛ?
ହଁ, କାଲି ମୋ ଝିଅ କହିଥିଲା ଫୁଟି ପିଇବ।
ହଁ।
ଆଉ ତମେ ଫୁଟି।
ଏଗୁଡ଼ା ଆଉ କ'ଣ ଆଣିଛ?
ନିଅ ମାମା।
ବାଦାମ।
ପିଅ। କଞ୍ଚା ବାଦାମ।
ଭେଣ୍ଡି। ଆଉ ଏଇଟା?
ଲାଉ।
ଲାଉ। ହଉ, ଏଇଟା ଟିକେ ଉପରୁ ଥୋଇଦେଲ। ଖା ପି। ଆଉ ଝିଅର ଗୋଟେ ୱାଇପ୍ସ ଆସିଛି ଏଇଠି, ତାକୁ ତଳେ ରଖିଦେବା। ଏଇଠି ମୁଁ ବୋଟଲରେ ପାଣି ଭରି ଦେଇଛି, ଏଇଟା ପୁରା ଥଣ୍ଡା। ଆଉ ଏଇନା ମଟର ଲାଗିଛି ତ, ମଟର ଲାଗିଲା ଟାଇମ୍ରେ ହିଁ ଏଇ ପାଣିଟା ଏଇ ଗୋଟେ ଟ୍ୟାବ୍ରେ ଆସେ। ମୁଁ ଦେଖେଇ ଦେଉଛି ଏଇଟା କ'ଣ। ସେଇ ଯେଉଁ ବୋରିଂ ପାଣିଟା ଆମର ଆସେନି କି, ତାଙ୍କର ଡାଇରେକ୍ଟ ମଟର ବନ୍ଦ କରିଦେଲେ ଆଉ ଏ ପାଣିଟା ଆସିବନି। ଆଉ ଏଇ ପାଣିଟା ଭଲ, ସମସ୍ତେ ପିଉଛନ୍ତି, ସେଥିପାଇଁ ବୋତଲରେ ଭରିକି ରଖିଦେଲି। ଏବେ ମଟର ଲାଗିଛି, ତାପରେ ବନ୍ଦ କରିଦେବୁ। ଆଉ କ'ଣ ଖାଉଛୁ ଇସୁ? ସେଉ ଖାଉଛୁ। କିଏ ଦେଲେ? କିଏ? ଆଣ୍ଟି ଦେଲେ। ହାଇ ବୋଲୋ।
रोहन नहीं बोलेगा।
बाहर।
बेटा, हाय बोलो।
हाय।
ଏବେ ରୁଟି କରିବି। ଏଇଠି ଚକଟିକି ଥୋଇଛି, ବେଲୁଛି। ଆଉ ରୁଟି ହବ, ପରଟା ହବ। ପରଟା ଆମେ ଖାଇବୁ, ଝିଅ ରୁଟି ଖାଇବ। ଆଉ ଖାଇବା ପିଇବା ସରିଗଲାଣି। ଆଉ ସେଇ ପରଟା କରିଥିଲୁ ଆଉ ଡାଲମା କରିକି ଖାଇ ଦେଇଛୁ। ମୁଁ ଆଉ ଖାଇବା ହେରିକା ଏତେ ଦେଖେଇନି। ଆଉ ଝିଅ ଦୁଷ୍ଟ ହେଉଥିଲା, ଆଉ ଦେଖେଇନି। ଆଉ ଝିଅ ଖାଇନି, ଖାଇବ। ସେ କ'ଣ କଲା ନା, ପାଣି ପିଉଥିଲା, ପାଣି ପିଇ ପିଇକି ବାନ୍ତି କରିଦେଇଛି ଟିକେ। ମୁଁ କହୁଛି ଏତେ ପିଇନା, ଶୁଣିଲାନି, ପିଇକି ବାନ୍ତି କରିଦେଇଛି। ଆଉ ଏଠି ସୁବିଧା କ'ଣ ମୁଁ କହିଦେଉଛି। ଏଠି ବହୁତ ସୁବିଧା। ସୁବିଧା ମାନେ କ'ଣ କି, ମାନେ ଡଷ୍ଟବିନ୍, ମାନେ ଅଳିଆ ହେରିକା ଆମକୁ ବାହାରକୁ କୁଆଡ଼େ ପକେଇବାକୁ ଯିବାକୁ ପଡ଼ୁନି। ଏଇଠିକି ଆସୁଛନ୍ତି। ସେ ଗୀତ ବଜେଇ ବଜେଇ ଆସନ୍ତି, ଯେଉଁ ଆମର ସ୍ୱଚ୍ଛ ଭାରତର ଗୀତ ବଜେଇ ବଜେଇକି ପୁରା ଘର ପାଖକୁ ଆସନ୍ତି। ଆଉ ଆମେ ଯାଇକି ଡଷ୍ଟବିନ୍ ମାନେ ଅଳିଆ ସବୁ ଦେଇଦେଉ। ତାପରେ ହେଉଛି କ୍ଷୀରବାଲା, ପରିବାବାଲା, ସବୁ ଜିନିଷ। ଯେମିତିକି ମୁଁ ଆଜି ବାଲ୍ଟି ଆଉ ଗୋଟେ ଟପ୍ଟେ କିଣିଲି, କୁଣ୍ଡଟେ ପ୍ଲାଷ୍ଟିକ୍ର। ଆଉ ସବୁ ଏଇଠିକି ଆସୁଛନ୍ତି। ଆଉ କେତେବେଳେ କେତେବେଳେ ଇଏ ଅଫିସରୁ ଆଇଲା ବେଳକୁ ଜିନିଷ ନେଇ ଆସନ୍ତି। ଆଉ କେତେବେଳେ କେତେବେଳେ ମୋ ପାଖରେ ବି ପଇସା ଥାଏ। ଆଉ ଯାହା ଜିନିଷ ଏଇଠିକି ଆସେ, ଏଇଠି ବାଲକୁନିଟା ଅଛି ନା, ସେମାନେ ଜୋରରେ ପାଟି କରନ୍ତି, ନହେଲେ ଗୀତ ଲଗାନ୍ତି, ତ ଆମେ ଯାଇକି ଦେଖିକି କିଛି ଆଣୁ। ଏଇଟା ବହୁତ ଭଲ। ମୁଁ ଭାବୁଥିଲି କେଉଁଠି ଡଷ୍ଟବିନ୍ ପକେଇବି, କ'ଣ କରିବି, ଇଏ କରିବି, ସେ କରିବି, କିନ୍ତୁ ଘର ପାଖରେ ସେ ଏତେ ଜୋରେ ଗୀତ ବଜେଇକି ଆସନ୍ତି, ଜଣା ପଡ଼ିଯାଏ କି ଆସିଲେ ବୋଲିକି। ଆଉ ଯାଇକି ଆମେ ଡଷ୍ଟବିନ୍ ଦେଇଦେଉ। ଆଉ ଗୋଟେ ଜିନିଷ, ଆମେ ଏଇ ଘରେ ନନଭେଜ୍ ମାନେ ଆଇଁଷ ଖାଇପାରିବୁ ନାହିଁ। ଏଇଟା ଆମକୁ ଷ୍ଟ୍ରିକ୍ଟଲି ପୁରା ମନା ହେଇଛି। କହିବା କଥା ନୁହେଁ ସେମାନେ, କିନ୍ତୁ ଏଇଟା ଯେହେତୁ ଆମେ ରେଣ୍ଟେଡ଼ ହାଉସ୍ରେ ରହୁଛୁ ଆଉ ମାନେ ଆମେ ଆମର ପଇସା ଦେଇକି ଏଇଠି ରହୁଛୁ, କିନ୍ତୁ ସେମାନେ ଆମକୁ ମନା କଲେ। କ'ଣ ପାଇଁ ମୁଁ କହିଦେଉଛି। ସେମାନେ କହିଛନ୍ତି କି ତମେ ଯାଇକି ବାହାରେ ଖାଇପାରିବ, ବାହାରେ ତମେ ଚିକେନ ଖାଅ, ମାଛ ଖାଅ, ଯାହା କହ, କିନ୍ତୁ ଆମ ଘରେ ସେଇଟା ମୁଁ ଫାଷ୍ଟରୁ ଜାଣିନଥିଲି। ମାନେ କିଏ ଆଉ ଜାଣିଛି କି ମାନେ ଆଇଁଷ ଖାଇବାକୁ ମନା କରିଦେବେ ବୋଲି? ଇଏ ତ ବୁଝାବୁଝି କଲେ, ସେତେବେଳେ କିଛି କହିନଥିଲେ। ଯେତେବେଳେ ପଇସା ପତ୍ର ଦିଆ ହେଇଗଲା, ତାପରେ ପଛରେ ଏକଥା ଆମକୁ କହିଲେ ଆଉ କି ତମେ ଖାଇପାରିବନି। ଆଉ ଏମିତି ମାନେ କ'ଣ ପାଇଁ ମୁଁ କହିଦେଉଛି। ଏଠି ନା ଉତ୍ତରାଖଣ୍ଡରେ ବହୁତ କମ୍ ଲୋକ, ମାନେ ବହୁତ ବେଶୀ ଲୋକ ଅଛନ୍ତି ଆଇଁଷ ଖାଆନ୍ତିନି, ବହୁତ କମ୍ ଲୋକ ଅଛନ୍ତି। ଯେମିତିକି ଆମେମାନେ କି ବେଙ୍ଗଲୀ ମାନେ ହୁଅନ୍ତୁ କି ବାହାରୁ ଆସିକି ବେଶୀ ରହୁଛନ୍ତି ନା, ସେମାନେ ଟିକେ ବେଶୀ ଖାଆନ୍ତି, ଏମାନେ ଖାଆନ୍ତିନି। ଆଉ ସେ ମାଉସୀକି ମୁଁ ପଚାରିଲି, ମୁଁ କହିଲି, ମାଉସୀ, କ'ଣ ପାଇଁ କି ମନା କଲ କି ଆମେ ଆଇଁଷ ଖାଇପାରିବୁନି ବୋଲି ତମ ଘରେ? ନା ନାଇଁ, ଆମେ ହେଉଛି ପଣ୍ଡିତ ଲୋକ, ମାନେ ପଣ୍ଡିତ ଲୋକ, ଆମେ ପୂଜା ପାଠ ବହୁତ କରୁ ଠାକୁରଙ୍କର, ଆଉ ଆମକୁ ମାଛ ଆଉ ମାଂସ ବହୁତ ଘୃଣା, ଆମେ ତା ନାଁ ବି ଶୁଣିପାରିବୁନି, ଆଉ ତମେ ବନେଇକି କେମିତି ଖାଇବ ଆମ ଘରେ? ଆଉ ଘରେ ତ ରହିଗଲୁଣି, ଆଉ କ'ଣ କରିବୁ କୁହନ୍ତୁ, ଯେହେତୁ ଆମେ ଘରେ ରହିସାରିଲୁଣି। ଆଉ ସେମିତି କହିଲେ ହେଉଛି ଆମେ ବହୁତ ପୂଜା ପାଠ ଇଏ ସିଏ କରୁ, ଠାକୁରଙ୍କୁ ବହୁତ ମାନୁ, ତମେ ଯାହା କରୁଛ କର, କିନ୍ତୁ ଘରେ ଆଇଁଷ ବନେଇବ ନାହିଁ କି ଖାଇବନି ଘରେ। ଆଉ ଆପଣମାନେ ଦେଖୁଥିବେ ଆମର ସେଇ ସାଧା ସିଧାରେ ସବୁ ରୋଷେଇ ହେଉଛି, ଆଇଁଷ କ'ଣ ପାଇଁ ହେଉନି, କେବଳ ଏଇଥିପାଇଁ। ଆଉ ଏଇ ଜାଗାରେ ନା, ଏଇ ଯେଉଁ ଏଇଟା ହେଉଛି ଆମେ ଯେଉଁ ଅଛୁ ଲୋକ ବିହାର କଲୋନୀ, ଆଉ ଏଇଠି ପୁରା ବୁଲିଗଲେ ଏଠି ଆଇଁଷ ହିଁ ଆପଣଙ୍କୁ ମିଳିବନି। ଆଉ ଆମେ ସେଦିନ ଯାଇଥିଲୁ ରବିବାର ଦିନ, ମୁଁ କହିଲି ବାହାରେ କ'ଣ ଖାଇ ଦେଇକି ଆସିବା ବୋଲି ଯାଇକି ଭେଜ୍ର ସେଇ କ'ଣ ମୋମୋ ଆଉ ସେ ବର୍ଗର ଖାଇକି ଆସିଥିଲୁ। କିନ୍ତୁ ନନଭେଜ୍ର ଏଠି ମିଳୁ ହିଁ ନାହିଁ, କିନ୍ତୁ ଲୋକ ଖାଉନାହାନ୍ତି ନା, ସେଥିପାଇଁ ଏଠି ମିଳୁନି। ଆଉ କିନ୍ତୁ ସେ କିଛି କହିବା କଥା ନୁହଁ, କହିଲେ ଠିକ୍ ଅଛି, ରହି ତ ଯାଇଛୁ, ଆଉ ଏଇନା ଘର ଫର ଚେଞ୍ଜ କରିହେବନି କି ଦେଖିହେବନି, ରହିଗଲୁଣି କହୁଛନ୍ତି, ଠିକ୍ ଅଛି ଛାଡ଼ିଦେବା ଆଉ କହିଲେ। ଆଉ ଆମ ରୁମ୍ ପାଖେ ଆଉ ଜଣେ ବି ଅଛନ୍ତି, ସିଏ ବି ଖାଉନାହାନ୍ତି, ଯଦି ଖାଇବା କଥା ସିଏ ବି ଯାଇକି ବାହାରେ ଖାଇବେ। ଭଲ ଲାଗିଲାନି ଟିକେ, କେତେବେଳେ କ'ଣ ଭଲ ମନ୍ଦ ସେଇ ପରିବା ପନିପରିବା ଇଏ ସେ, ଆମର କ'ଣ ମାଛ ଟିକେ କି ଚିକେନ ଟିକେ କ'ଣ ଟିକେ ହେଇଗଲେ କି ଅଣ୍ଡା ଟିକେ ହେଇଗଲେ ଆମେ ଖାଇଦେଉଥିଲୁ, ଆଉ କିଛି କରିବାକୁ ପଡ଼ୁନଥିଲା। କିନ୍ତୁ ସାଧାରେ ଏତେ ଜିନିଷ ରୋଷେଇ, ତାପରେ ଡେଲି ଡେଲି ବାହାରେ ଖାଇବା ବି ସମ୍ଭବ ନୁହେଁ ନା। ଯେତେବେଳେ ଇଚ୍ଛା ହେବ ଖାଲି ବାହାରେ ଯାଇକି ଖାଇବେ କି? ଆଉ ଯେତେବେଳେ ଇଚ୍ଛା ହେବ ଯାଇକି ଦେ ନନଭେଜ୍ କିଛି ଇଚ୍ଛା ହେଲା, ବାହାରେ ଯାଇକି ଆରାମସେ ଆମର ଚିକେନ ମାଛ ଆରାମସେ ଆମର 100-200 ଟଙ୍କାରେ ଦୁଇ ଜଣ ଯାକ ଆରାମସେ ଖାଇଥାନ୍ତୁ, ଇଏ କରିଥାନ୍ତୁ, କି ବାହାରୁ କିଛି ଜିନିଷ ମଗେଇକି ଖାଇଥାନ୍ତୁ। ବାହାରୁ କିଛି ଜିନିଷ ମଗେଇକି ବି ଖାଇ ହେବନି, ଖାଇବ ଯଦି ସିଧା ବାହାରେ, ଘର ଭିତରେ ଟୋଟାଲ ହିଁ ସେ ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍ ଭିତରକୁ ନନଭେଜ୍ ଜିନିଷ କିଛି ଆଲାଉ ନାହିଁ।
ଏମିତି କଥା, ଆଉ କ'ଣ କରିବା, ଆଉ ଏମିତି ଆଉ ଆମେ ଏବେ ସେଥିପାଇଁ ଆଇଁଷ ଖାଉନୁ। ଆଉ ଯଦି ବି ଖାଉ, ଯେତେବେଳେ ଆମେ ବାହାରକୁ ଯିବୁ ନା, ସେତିକି ବେଳେ କେବଳ ଖାଇବୁ, କିନ୍ତୁ ଘର ଭିତରେ ସେଟା ପସିବୁଲ୍ ନୁହଁ, ଯେହେତୁ ସେମାନେ ମନା କରିଛନ୍ତି। ଆମର ଫାଷ୍ଟରୁ କଥାବାର୍ତ୍ତା ହେଇଛି, ଆମେ ତ ଜାଣିନଥିଲୁ ଫାଷ୍ଟରୁ, ପଛରେ ଜାଣିଲୁ ଆମେ ଏଇ ଜିନିଷଟା। ଆଉ ସେଥିପାଇଁ ଆଇଁଷ ଖାଉନୁ। ଆଉ ଏମିତି ଆଉ ଦେଖିଲେ କେତେ ଯେଉଁ ଚକୋଲେଟ୍ ଯେଉଁ ବିକା ଆସିଲା ନା, ଛୋଟ ଛୋଟ ସବୁ ଚକୋଲେଟ୍, ଛୁଆବେଳ କଥା ମନେ ପଡ଼ିଗଲା। ଛୋଟ ବେଳେ ବି ଯେଉଁ ଚକୋଲେଟ୍ ଗୁଡ଼ାକ ଖାଉଥିଲୁ, ସେଇ ଚକୋଲେଟ୍ ଗୁଡ଼ାକ ବି ଥିଲା ସବୁ। ଆଉ ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମେ ଏଠି କ'ଣ କଲୁ କ'ଣ ନାହିଁ, ଆଉ ଉତ୍ତରାଖଣ୍ଡରେ ଚାଲିଚଳଣି କେମିତି କ'ଣ, ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଦେଖେଇବି। ଏଠାକାର ଲୋକମାନେ କେମିତି କ'ଣ, ଆଉ ଆମ ପାଖରେ ଯେଉଁ ରହୁଛନ୍ତି କିଏ ରହୁଛନ୍ତି, ତାଙ୍କର ଛୁଆ ପିଲା କେତେ କ'ଣ ଅଛି, ମୁଁ ସବୁ ଆଗକୁ ଗୋଟେ ଗୋଟେ କରିକି ଦେଖେଇବି। ସାଙ୍ଗେ ସାଙ୍ଗେ ସେ ତ କ୍ୟାମେରା ଆଗକୁ ଆସିବେନି, ଆସିବାକୁ ଟିକେ ଟାଇମ୍ ଲାଗିବ, ଆସିବେ କିନ୍ତୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ।